ସବୁଠୁ ବଡ଼ ଖବର, ଦେଶରେ ବଢୁଛି କରୋନା ସଂକ୍ରମଣ। ମେ 9ରୁ 28ଟି ସ୍ପେଶାଲ ଟ୍ରେନ୍ ବାତିଲ ପାଇଁ ନିଷ୍ପତ୍ତି। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପୁଣି ଥରେ ଟ୍ରେନ୍ ସେବାକୁ ରୋକିଛି ମହାମାରୀ କରୋନା। ତେବେ ଆସନ୍ତା ମେ 9 ତାରିଖରୁ ଦେଶବ୍ୟାପୀ 28ଟି ଏକ୍ସପ୍ରେସ୍ ତଥା ସ୍ପେଶାଲ ଟ୍ରେନ୍ ଚଳାଚଳକୁ ବାତିଲ କରିବାକୁ ରେଲୱେ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତେବେ ଲଗାତାର ଭାବେ ଦେଶରେ କରୋନା ଆକ୍ରାନ୍ତ ଓ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ଦେଶରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି 28ଟି ଟ୍ରେନ୍କୁ ମେ 9ରୁ ବାତିଲ କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ପରବର୍ତ୍ତୀ ନିର୍ଦ୍ଦେଶନାମା ଜାରି ନ ହେବା ପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ ହେବ। ତେବେ ଏହି 28ଟି ଟ୍ରେନ୍ ମଧ୍ୟରେ ଶତାବ୍ଦୀ ଏକ୍ସପ୍ରେସ୍, ରାଜଧାନୀ ଏକ୍ସପ୍ରେସ୍, ବନ୍ଦେ ଭାରତ ଏକ୍ସପ୍ରେସ୍ ଓ ଦୁରନ୍ତ ଏକ୍ସପ୍ରେସ୍ ରହିଛି। ମିଳିଥିବା ସୂଚନା ଅନୁସାରେ ବଢ଼ି ଚାଲିଥିବା କରୋନା ସଂକ୍ରମଣ ସ୍ଥିତି ଏବଂ ଯାତ୍ରୀଙ୍କ ସଂଖ୍ୟା ହ୍ରାସକୁ ଦେଖି ଅନିର୍ଦ୍ଦିଷ୍ଟ କାଳ ଯାଏଁ ଟ୍ରେନ୍ ସେବାକୁ ବାତିଲ ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ବିଶେଷ କରି ଦିଲ୍ଲୀ ଦେଇ ବିଭିନ୍ନ ରାଜ୍ୟକୁ ଚଳାଚଳ କରୁଥିବା ଟ୍ରେନ୍ ସେବାକୁ ସାମୟିକ ଭାବେ ବାତିଲ କରାଯାଇଛି। ତେବେ କରୋନା ସ୍ଥିତି ନିୟନ୍ତ୍ରଣକୁ ଆସିଲେ ଯାଇ ପୁଣି ଥରେ ଏସବୁ ଟ୍ରେନ୍ ଚାଲିପାରେ ବୋଲି ଆଶଙ୍କା କରାଯାଉଛି। ଆସନ୍ତୁ ଜାଣିବା ଟ୍ରେନ୍ ଚଳାଚଳ ବନ୍ଦକୁ ନେଇ ରେଲୱେ ତରଫରୁ କ'ଣ ଘୋଷଣା କରାଯାଇଛି। ତେବେ ଚାରି ଯୋଡ଼ା ସ୍ପେଶାଲ ଟ୍ରେନ୍ ସାମୟିକ ବାତିଲ କରିଛି ପୂର୍ବତଟ ରେଲୱେ। ତେବେ ଆସନ୍ତା 8ରୁ 22 ଯାଏଁ ଭୁବନେଶ୍ୱରର ଜଗଦଲପୁର ସ୍ପେଶାଲ ଟ୍ରେନ୍ ବାତିଲ ହେବ। ତେବେ ଆସନ୍ତା 9ରୁ 23 ଯାଏଁ ଜଗଦଲପୁର ଭୁବନେଶ୍ୱର ସ୍ପେଶାଲ ଟ୍ରେନ୍ ବାତିଲ ରହିବ। ତେବେ ଆଜିଠାରୁ 21 ଯାଏଁ ବିଶାଖାପାଟଣା କିରନ୍ଦୁଲ ସ୍ପେଶାଲ ଟ୍ରେନ୍ ବାତିଲ ରହିବ। ସେହିପରି 8ରୁ 22 ତାରିଖ ଯାଏଁ କିରନ୍ଦୁଲ ବିଶାଖାପାଟଣା ସ୍ପେଶାଲ ଟ୍ରେନ୍ ବାତିଲ ରହିବ। ତେବେ ଆଜିଠୁ 30 ଯାଏଁ ତିରୁପତି ବିଶାଖାପାଟଣା ସ୍ପେଶାଲ ଟ୍ରେନ୍ ବାତିଲ ହେବ। 8ରୁ 31 ତାରିଖ ଯାଏଁ ବିଶାଖାପାଟଣା ତିରୁପତି ସ୍ପେଶାଲ ଟ୍ରେନ୍ ବାତିଲ ରହିବ। ତେବେ 8ରୁ 29 ଯାଏଁ ସିକନ୍ଦରାବାଦ ବିଶାଖାପାଟଣା ସ୍ପେଶାଲ ଟ୍ରେନ୍ ବାତିଲ ରହିବ। ତେବେ 9ରୁ 30 ତାରିଖ ଯାଏଁ ବିଶାଖାପାଟଣା ସିକନ୍ଦରାବାଦ ସ୍ପେଶାଲ ଟ୍ରେନ୍ ବାତିଲ ନେଇ ଘୋଷଣା କରାଯାଇଛି। ତେବେ ଦେଶରେ ଗତକାଲି 4,12,262 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,10,77,410କୁ ବୃଦ୍ଧି ପାଇଛି। ଆଉ ଏହାରି ମଧ୍ୟରେ ଦେଶରେ ଦିନକର 3980 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ତେବେ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 2,30,168କୁ ବୃଦ୍ଧି ପାଇଛି। ତେବେ ଠିକ୍ ସେହିପରି ଆକ୍ଟିଭ କେସ୍ 35,66,398 ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇଛନ୍ତି 1,72,80,840 ଜଣ। ଅନ୍ୟପଟେ ଏଯାବତ୍ 16,26,13,339 ଡୋଜ୍ ଟିକାକରଣ କରାଯାଇଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ତେବେ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର ଯାହା ରହିଛି, ପ୍ରବାସୀଙ୍କ ପାଇଁ, ଯେଉଁମାନେ ନିଜ ରାଜ୍ୟରୁ ଅନ୍ୟ ରାଜ୍ୟରେ ଯାଇ କାମ କରିବା ପାଇଁ ରହିଥିଲେ, ସେମାନଙ୍କ ପାଇଁ ବଡ଼ ଖବର ରହିଛି ଯେ ମେ 9 ତାରିଖରୁ କାଳ ପାଇଁ 18ଟି ସ୍ପେଶାଲ ଟ୍ରେନ୍ ବାତିଲ ରହିବ। ଅନ୍ୟପଟେ ଗତକାଲି ରାଜ୍ୟ ସରକାରଙ୍କ ତରଫରୁ ଶ୍ରମିକଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ତେବେ ଯଦି ଆପଣ କୌଣସି ସମସ୍ୟାରେ ପଡ଼ିଛନ୍ତି, ତେବେ ଆପଣ ଏହି ହେଲ୍ପଲାଇନ୍ ନମ୍ବରରେ କଲ୍ କରି ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିବେ ବା ନିଜ ସହଯୋଗ ପାଇଁ ସାହାଯ୍ୟ ମଧ୍ୟ ମାଗିପାରିବେ। ତେବେ ଆପଣଙ୍କୁ ଜଣାଇ ଦେବାକୁ ଚାହେଁ, ସେହି ହେଲ୍ପଲାଇନ୍ ନମ୍ବରଟି ହେଉଛି 18003456703। ତେବେ ନମ୍ବରଟି ଆଉଥରେ ନୋଟ୍ କରି ନିଅନ୍ତୁ, 18003456703। ତେବେ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଅପଡେଟ୍ଟି ମିଳିପାରିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଦେଶ ଦୁନିଆର ସବୁ ଖବର ସର୍ବପ୍ରଥମ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ଭିଡ଼ିଓ ସହିତ, ନମସ୍କାର।